ମନ୍ଦିରରୁ ଚୋରି। ଟାଙ୍ଗୀ ଥାନା ଅନ୍ତର୍ଗତ ଗରଢଙ୍ଗା ପଞ୍ଚାୟତର କାନପୁର ଗ୍ରାମର ଶିବ ମନ୍ଦିର ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଗତକାଲି ସନ୍ଧ୍ୟାରେ ପୂଜକ ପୂଜା କରି ଯିବା ସହ ପହଡ଼ ପକାଇ ତାଲା ପକାଇଥିଲେ। ହେଲେ ଆଜି ସକାଳେ ପୂଜକ ପୂଜା କରିବାକୁ ଆସିବା ସମୟରେ ଠାକୁରଙ୍କ କବାଟ ଭଙ୍ଗା ଯାଇଥିବା ଦେଖି ତା ସହ ଦାନ ବାକ୍ସ ମଧ୍ୟ ଭଙ୍ଗା ହୋଇଥିଲା। ଏହା ଦେଖି ଗ୍ରାମବାସୀମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ମୋର ପରିଚୟ, ମୁଁ ଏ ମନ୍ଦିରର ପୂଜକ।
ଆଜି କ'ଣ ଦେଖିଲେ ସବୁ ସକାଳୁ, କ'ଣ ହେଇଛି ଘଟଣାଟି?
ମୁଁ ସକାଳୁ ଆସିଲା ବେଳେ ଆସି ମନ୍ଦିରରେ ପହଞ୍ଚିଲା ବେଳକୁ ଦେଖିଲି ଚାବି ଭଙ୍ଗା ହେଇକରି ସାଇଡ଼ରେ ଥୁଆ ହେଇଛି। ତାପରେ ଗ୍ରାମବାସୀ ଧୁକୁଡ଼ା ସାର୍ଙ୍କୁ କହିଲି। ସେଠୁ ସେ ଦେଖିଲା ବେଳେ ମନ୍ଦିର ଘର ଭିତରେ ପଶି ବାକ୍ସ, ମନ୍ଦିରର ଦାନ ବାକ୍ସକୁ ଭାଙ୍ଗି କିଛି ପଇସା ପତ୍ର ନେଇଛନ୍ତି। ଆଉ ତାପରେ ସମସ୍ତଙ୍କୁ ଜଣେଇଲି।
ଆଜିକୁ କେତେ ବର୍ଷ ହେଲାଣି ମନ୍ଦିର?
10 ବର୍ଷ।
10 ବର୍ଷ ଭିତରେ ଆଗରୁ ଏମିତି ହେଇଥିଲା?
ନାଇଁ, କେବେ ହେଇନି।
ସେ ପ୍ରଥମ ଥର ପାଇଁ?
ଏ ଫାଷ୍ଟ।
ପୋଲିସରେ ଜଣାଇଛନ୍ତି?
ହଁ, ପୋଲିସରେ ଜଣାଇଛୁ। ଆମର ପାଖରେ ଥିବା ଯେଉଁ ଫାଣ୍ଡି, ସେ ଫାଣ୍ଡି ଅଫିସରଙ୍କୁ ଜଣାଇଛୁ ଏବଂ ଗ୍ରାମବାସୀ ସମସ୍ତଙ୍କୁ ଜଣାହେଇଛି।
ଆଜ୍ଞା।
ଏବେ ଦିନକୁ ଦିନ ଗ୍ରାମରେ ବି ଚୋରି ଅଗ୍ରଗତି ବୃଦ୍ଧି ଚାଲିଛି। ତେବେ ମନ୍ଦିରଠାରୁ ଫାଣ୍ଡି ମାତ୍ର 1 କିଲୋମିଟର ହୋଇଥିବା ବେଳେ ଚୋରିକି ନେଇ ପୋଲିସ ପରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟାଙ୍ଗୀ ଚୌଦ୍ୱାରରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।